ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ସରକାରୀ ବିଦ୍ୟାଳୟଠାରେ ନିଲଜି କ୍ଲଷ୍ଟର ସ୍ଥିତ ଗରଡ଼ାମାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପ୍ରସାଦ ସାହଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସିନାପାଲି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜିତେନ୍ଦ୍ର କୁମାର ସେଠ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଦିତ୍ୟ କୁମାର ବନ୍ଦିଛୋର, ସମ୍ମାନିତ ଅତିଥି ଭାବେ ସେବକ ରାମ ପାତ୍ର, ଅତୁଲ କୁମାର ସୁପକାର, ଗୌରଚନ୍ଦ୍ର ସା, ଦିବ୍ୟରଞ୍ଜନ ପାଢ଼ୀ, ଶୁଭନାରାୟଣ ଦଣ୍ଡସେନା, ପ୍ରସନ୍ନ କୁମାର ମାଝୀ, ଏକାଡେମିକ୍ ଟ୍ରେନର ଭୀମସେନ ମାଲି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମାରୋହରେ ନିଲଜି କ୍ଲଷ୍ଟର ସିଆରସିସି ରାକେଶ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ସହ ଶିକ୍ଷକ ଧୀରେନ୍ଦ୍ର କୁମାର ଶାହ ମଞ୍ଚ ପରିଚାଳନା କରିଥିଲେ। ସଭାରେ ନିଲଜି କ୍ଲଷ୍ଟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଗ୍ରାମବାସୀ ଯୋଗଦାନ କରି ତାଙ୍କ କାର୍ଯ୍ୟକାଳ ସମୟରେ କରିଯାଇଥିବା ବିଭିନ୍ନ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ତାଙ୍କୁ ମାନପତ୍ର ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଉପସ୍ଥିତ ସମସ୍ତ ଶିକ୍ଷକ ଶ୍ରୀ ସାଙ୍କୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ନେଇ ଛାଡ଼ିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପରମାନନ୍ଦ ମାଝୀ, ଝରଣା ସାଗର ଦୁରିଆ, ତନୁରାମ ନାୟକ, ମହମ୍ମଦ ଇବ୍ରାହିମ, ଦୈତାରୀ ମେହେର, ଜଗନ୍ନାଥ ସୁନାନୀ ପ୍ରମୁଖ ସହଯୋଗ କରିଥିଲେ।
ଯିଏକି ଗତକାଲି ତାଙ୍କର କାର୍ଯ୍ୟରୁ ଅବସର ନେଇଛନ୍ତି ସାର୍।
ଶେଷରେ ଦୀପକ କୁମାର ଶାହ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ପଡ଼ୋଶୀ କ୍ଲଷ୍ଟରରୁ ଆସିଥିବା ସିଆରସିସି ସୁପକାର ସାର୍, ନିଲଜି ସିପି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।